ଦର୍ଶକ ବନ୍ଧୁ, ଗୋଟେ ନୂଆ ଜିନିଷ ଆପଣଙ୍କୁ ମୁଁ ଦେଖାଉଛି। ଆପଣ ସବୁ ଭଜନ କୀର୍ତ୍ତନ ସବୁଆଡ଼େ କରୁଛନ୍ତି, ଆପଣ ମ୍ୟୁଜିକ୍ ବିଷୟରେ ସବୁ ଜ୍ଞାନ ବି ଆପଣମାନଙ୍କର ଅଛି, କିନ୍ତୁ ଏମିତି ଜଣେ ଭକ୍ତ ବୁଲୁଛନ୍ତି, ସେ ଆସିଛନ୍ତି ବାଖରାବାଦରୁ, ଏଠି ବସିଛନ୍ତି। ମୁଁ ତାଙ୍କୁ ଭେଟିଲି। ବାଖରାବାଦର ଯେଉଁ ଭାଇ ଆମର ଅଛନ୍ତି, ଏଠି ଦୋକାନ କରିଛନ୍ତି, ଭାଇମାନେ ବସିଛନ୍ତି ଏଠି, ସେଇ ପାଖରେ ତାଙ୍କୁ ମୁଁ ଭେଟିଲି। ଆଉ ସେ ସୁନ୍ଦର ଗୀତଟିଏ ବଜାଉଥିଲେ ଆଉ ମୁଁ ତାଙ୍କଠୁ ଶୁଣିଲି। ଶୁଣିଲା ପରେ ବହୁତ ଇଚ୍ଛା ହେଲା, ମୁଁ ତାଙ୍କୁ ଟିକେ ରିକ୍ୱେଷ୍ଟ କଲି, କହିଲି ବାବା ଟିକେ ଆପଣଙ୍କର ଗୋଟେ ଏକତାରା ଭଜନ ଗାଇବେ ଆଉ ଆମେ ଦର୍ଶକ ବନ୍ଧୁ ଶୁଣିବେ, ଆପଣମାନେ ସମସ୍ତେ ଦେଖିବେ ଆଉ କେମିତି କ'ଣ ହେଉଛି। ଆଉ ଭାଇମାନେ ମଧ୍ୟ କହିଲେ, ତାଙ୍କୁ ରିକ୍ୱେଷ୍ଟ କଲେ, ସେ ବି ଟିକେ ରାଜି ହେଉନଥିଲେ, କିନ୍ତୁ ଭାଇମାନେ ଥିବାରୁ ଟିକେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଉମାଶଙ୍କର ଦାସ।
ଆଜ୍ଞା।
ଘର।
ଆଜ୍ଞା। ଆଜ୍ଞା, ଆପଣ?
ଆମ ଡଗରପଡ଼ା ଘର, ରବୀନ୍ଦ୍ର ଦାସ। ମାନେ ମୁଁ ଗୋଟେ ବହି ଲେଖିଥିଲି, ବିନା ଆରମ୍ଭରେ ଶେଷ। ବହୁତ ମଠ ମନ୍ଦିର ବିଷୟରେ ଲେଖିଥିଲି। ଭର୍ତ୍ତୃହରି ମହତାବ ସବୁ ଇନାଗୁରେସନ କରିଥିଲେ, ଆଉ ଗୋଟେ ଆଗକୁ ଇନାଗୁରେସନ ହବାର ଅଛି।
ଓହୋ, ଭାଇ ଜଣେ ବିଶିଷ୍ଟ ଇଏ ଲେଖକ ବସିଛନ୍ତି, ଆଉ ଏ ଭାଇ ଜଣେ ଠିଆ ହେଇଛନ୍ତି।
ଏ ବାବୁ ଅଛନ୍ତି। କର୍ମଚାରୀ।
ଆଜ୍ଞା।
ଅନନ୍ତ କୁମାର ନନ୍ଦ।
ବାଖରାବାଦ। ଦେଖନ୍ତୁ କେତେ ସୁନ୍ଦର ଆପଣ ଦେଖନ୍ତୁ, ଏଇ ହେଉଛି ସମ୍ପର୍କ ଆମର। କଟକ ହେଉଛି ଭାଇଚାରାର ସମ୍ପର୍କ। ମୁଁ ଆସିଛି ଏଠି ଭିଡ଼ିଓ କରିବା ପାଇଁ, କିନ୍ତୁ ଦେଖନ୍ତୁ ଭାଇମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ କେମିତି କଥା କହୁଛନ୍ତି। ଏଇ ହେଉଛି ଆମର କଟକର ଗର୍ବ। ହଉ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଗଣେଶ ଦାସ। ମୁଁ ରହୁଛି ଗଣେଶ ମନ୍ଦିର, ଛତ୍ର ବଜାର, ଧୁନି ଘରେ।
ଆଜ୍ଞା, ଆପଣ କୋଉଠୁ, ମାନେ ଆକ୍ଚୁଆଲି ଘରଟା ଆପଣଙ୍କର କୋଉଠି?
ଜନ୍ମସ୍ଥାନ ଆମର ହେଉଛି ଜଗତସିଂହପୁର।
ଜଗତସିଂହପୁର, ଆଚ୍ଛା ଆଜ୍ଞା।
ଗ୍ରାମ ହେଉଛି ମହିଳା ଦାସ।
ଆଜ୍ଞା ଆଜ୍ଞା ହଁ।
ବୁଝିପାରୁଛନ୍ତି? ଆଉ ମୁଁ ରହୁଛି ଧୋନି ଘରେ, ଛତ୍ର ବଜାର, ଗଣେଶ ମନ୍ଦିର।
ଆପଣ କ'ଣ ସଂସାର ତ୍ୟାଗ କରିଦେଇଛନ୍ତି ନା ସଂସାର
ନା। ନାଇଁ, ଆମେ ହଉଛୁ ଯୋଗୀ ଘର।
ଯୋଗୀ ଘର, ଆଚ୍ଛା, ହଁ, ଠିକ୍ ଅଛି।
ବୁଝିପାରୁଛ?
ହଁ।
ଆଉ ଆମେ
ହଁ, ଆପଣଙ୍କର ବୃତ୍ତି ତ ଏଇଟା, ଆଉ ଯୋଗୀ ମାନେ ଆପଣଙ୍କର ବୃତ୍ତି। ଆଉ ଯାହା ହଉ, ଭଲ ଜିନିଷ। ସମସ୍ତଙ୍କର ବୃତ୍ତି ସମସ୍ତେ କରୁଛନ୍ତି। ଆମେ ଆମ ବୃତ୍ତି କରୁଛୁ, ସେ ଭାଇ ତାଙ୍କର ବୃତ୍ତି କରୁଛନ୍ତି, ସେ ତାଙ୍କର ବୃତ୍ତି କରୁଛନ୍ତି। ପେଟ ପୋଷ ନାହିଁ ଦୋଷ ଯା ଆଜ୍ଞା। ତେଣୁ ଗୋଟେ ସୁନ୍ଦର ଆପଣ ଯୋଉ ଏକତାରା କହୁଛନ୍ତି, ଆପଣଙ୍କର ଏଇ ଯନ୍ତ୍ରଟି କି କ'ଣ କୁହନ୍ତି?
ଏଇ ଯନ୍ତ୍ରଟି ପା କହୁଛନ୍ତି, ଆମ ଓଡ଼ିଆ ସଂସ୍କୃତିରେ ସବୁ କହନ୍ତି ଗୋପୀ ଯନ୍ତ୍ର।
ହଁ, ଏଇ ଯୋଉ କହୁଥିଲି ଭଜନ ଟିକେ ଆପଣ ଗାଇକି ଶୁଣେଇବେ। ଆପଣଙ୍କର କାଲି ଏଇ ଏକତାରା ବୋଲୁଛନ୍ତି ନା ଆଉ କଣ ଜାଣିଛନ୍ତି?
ନାଇଁ, ଏକତାରା ଭଜନ ସବୁ ତ ଆମେ ବୋଲୁ।
ବୋଲୁଛନ୍ତି। ଆପଣଙ୍କ ବୟସ କେତେ ହେଲାଣି?
80 ବର୍ଷ ହେଲାଣି।
80 ବର୍ଷ ହେଲାଣି। ହଉ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ସେମିତି ରହିଥାନ୍ତୁ ସମସ୍ତଙ୍କୁ ଯେମିତି।
ପଞ୍ଚସଖାଙ୍କର ଗୋଟେ ଅନ୍ତରାସଙ୍କର ଭଜନ ନିଅ, ବ୍ରହ୍ମତତ୍ଵ ଭଜନ।
ହଉ, ଭଲ ଆଜ୍ଞା।
ଅଣାକାର ଗଣିତ ପୂର୍ଣ୍ଣ ବ୍ରହ୍ମ, ଏ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ହରେ ରାମ ହରେ ରାମ, ଆତ୍ମା ରାମ ଆତ୍ମା ରାମ, ନିତ୍ୟ ହଂସ ସମରା ରାମ ସୋମରା ରାମ ସୋମରା ରାମ। ଅଣାକାର ଗଣିତ ପୂର୍ଣ୍ଣ ବ୍ରହ୍ମ, ହେ ପୂର୍ଣ୍ଣ ବ୍ରହ୍ମ। ହରେ କୃଷ୍ଣ ମହାମନ୍ତ୍ର କର ଯିବା ଭଜନ। ଅଣାକାର ଗଣିତ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ହରେ ରାମ ହରେ ରାମ ଆତ୍ମା ରାମ, ନିତ୍ୟ ହଂସ ସମରା ରାମ ସୋମରା ରାମ। ହରେ କୃଷ୍ଣ ମହାମନ୍ତ୍ର କର ଜପା ଭଜନ, କର ଜପା ଭଜନ, ଜପ ଅନନ୍ତ କିଶୋର ଆତ୍ମା ରାମ, ଜପ ଅନନ୍ତ କିଶୋର ଆତ୍ମା ରାମ। ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ, ଅଣାକାର ଅଗଣିତ ପୂର୍ଣ୍ଣ ବ୍ରହ୍ମ। ହରି ରାମ ହରି ରାମ ଆତ୍ମା ରାମ, ନିତ୍ୟ ହଂସ ସମରା ରାମ, ସମରା ରାମ, ହରେ କୃଷ୍ଣ ମୂଳ ମନ୍ତ୍ର କର ଯିବା ଭଜନ, କର ଯିବା ଭଜନ, ଜପ ଅନନ୍ତ କିଶୋର ଆତ୍ମା ରାମ, ଆତ୍ମା ରାମ।
ଯାହା ହଉ, ସୁନ୍ଦର ଗୀତଟି ଆପଣ ରାମଧୁନ ଗୀତ ଯାହା ହଉ ଶୁଣିବାକୁ ମିଳିଲା। ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
କଲ୍ୟାଣ।